ଅରଣ୍ୟ ସମୀପରେ ଶରଭ ନାମକ ଜଣେ ବଳଶାଳୀ ଲୋକ ବାସ କରୁଥିଲା। ସଂସାରରେ ତା'ଠାରୁ ଅଧିକ ବଳଶାଳୀ ଆଉ କେହି ବି ନାହାନ୍ତି, ଏପରି ଭାବି ସେ ଖୁବ୍ ଗର୍ବିତ ଅନୁଭବ କରେ। ଏହା ପଛରେ ଗୋଟିଏ କାରଣ ଥିଲା। ତାହା ହେଉଛି ଅନ୍ୟମାନଙ୍କ ତୁଳନାରେ 10 ଗୁଣ ଅଧିକ କାଠର ବୋଝ ଜଙ୍ଗଲରୁ ସେ ବୋହି ଆଣିପାରେ। ତେଣୁ ସେ ତା ପତ୍ନୀକୁ ବଢ଼ାଇ କରି କହେ, ମୁଁ କଳିଯୁଗ ଭୀମ, ନଚେତ୍ ଏତେ ବଡ଼ ବୋଝ ଆଉ କିଏ ବୋହିପାରିବ ଦେଖି କହିଲ? ଶରଭର ଏପରି କଥା ଶୁଣି ତାକୁ ତାର ପତ୍ନୀ ଦୁର୍ଗା କହେ, ଭୀମ ଆଉ ତୁମେ? ଭୀମକୁ ସାମ୍ନାରେ ଦେଖିଲେ ଠିଆ ହୋଇପାରିବ ତ? ମୁଁ ମନା କରୁନାହିଁ ଯେ ତୁମେ ବଳଶାଳୀ ନୁହଁ, କିନ୍ତୁ ତୁମେ ମହାବଳୀ କଦାପି ହୋଇପାରିବ ନାହିଁ। ପତ୍ନୀର ଏପରି କଥା ଶରଭର ମନରେ ଭୀଷଣ ଆଘାତ ଦିଏ। ତେଣୁ ସେ କହେ, କଥାରେ ବା କ'ଣ ଅଛି? ମୋଠାରୁ ଅଧିକ ବଳଶାଳୀ ଲୋକ ସହିତ ମୋର ଭେଟ କରାଇ ପାରିଲେ ମୁଁ ତୁମ କଥା ନିଶ୍ଚୟ ମାନିବି। ଥରେ ଦୁର୍ଗା ଏକ ବଡ଼ ଗାଗରା ଧରି ଜଙ୍ଗଲ ଭିତରେ ଥିବା ଏକ କୂଅକୁ ଜଳ ଆଣିବା ପାଇଁ ଗଲା। କୂଅରେ ଗାଗରା ପକେଇ ଜଳ ଭର୍ତ୍ତି କରିସାରିବା ପରେ ଭରା ଗାଗରା ଆଉ ଉପରକୁ ସେ ଟାଣିପାରିଲା ନାହିଁ, କାରଣ ତାହା ଖୁବ୍ ଓଜନ ଥିଲା। ଗାଗରା ଟାଣି ଝାଳନାଳ ହୋଇଗଲେ ମଧ୍ୟ ତାହା ଦୁର୍ଗାର ଶକ୍ତି ବାହାରେ ଥିଲା। ତେଣୁ ସେ ବାହାରେ ଦଉଡ଼ିଟି ଝୁଲାଇ ଗାଗରା କୂଅ ମଧ୍ୟରେ ଛାଡ଼ିଦେଇ ଆସିଲା। ସେ ଠିକ୍ ଫେରି ଆସିବା ବେଳକୁ ଅରଣ୍ୟର ସେହି ମାର୍ଗରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ଆସୁଥିଲା। ତାର କାଖରେ ଗୋଟିଏ ଶିଶୁ ଥାଏ। ହାତରେ ତାର ମଧ୍ୟ ଗୋଟିଏ ଗାଗରା ଥାଏ। ଦୁହେଁ ପାଖାପାଖି ହୋଇ ଆସିବା ବେଳକୁ ସେ ସ୍ତ୍ରୀ ଲୋକଟି ଦୁର୍ଗାକୁ ପଚାରିଲା, କ'ଣ ଖାଲି ହାତରେ ଫେରି ଆସୁଛ? କୂଅ ଶୁଖିଗଲା କି? ତାଙ୍କ କଥା ଶୁଣି ଦୁର୍ଗା କହିଲା, ନା, ଗାଗରାରେ ଜଳ ଭରିବା ପରେ ବହୁ ଚେଷ୍ଟା କରି ମଧ୍ୟ ମୁଁ ତାହା ଉପରକୁ ଟାଣିପାରିଲି ନାହିଁ। ବୋଧହୁଏ ସେ କୂଅ ଭିତରେ ଭୂତ ଅଛି ନା କ'ଣ? ତହୁଁ ସେ ସ୍ତ୍ରୀ ଲୋକଟି କହିଲା, ଏତେ ଛୋଟ କଥା ପାଇଁ ଏତେ ବ୍ୟସ୍ତ? ମୋ ସହିତ ଆସ, ତୁମର ଯେତେ ଜଳ ଦରକାର ମୁଁ ଟାଣିଦେବି। ସେ ଦେଖିବା ପାଇଁ ସେତେ ମଜବୁତ ଲାଗୁନଥାଏ। ତେବେ ମଧ୍ୟ ଦୁର୍ଗା ତାର ପଛେ ପଛେ ଗଲା। ସେ ସ୍ତ୍ରୀ ଲୋକଟି ଦେଖିଲା ଗାଗରା କୂଅରେ ପଡ଼ିଛି, ମାତ୍ର ଦଉଡ଼ି ବାହାରେ ଅଛି। ତୁମେ କ'ଣ ଟାଣିପାରିବ? ଏପରି କହି ଦୁର୍ଗା ତା ହାତକୁ ଦଉଡ଼ି ଦେଲା। ସେହି ସ୍ତ୍ରୀ ଲୋକର କାଖରେ ଥିବା ଶିଶୁ ଦଉଡ଼ିଟି ହାତରେ ଧରିଲା ଓ ଖୁବ୍ ଶୀଘ୍ର ଗାଗରା ଉପରକୁ ଭିଡ଼ି ଆଣିଲା। ଏସବୁ ଦେଖି ଦୁର୍ଗା ଖୁବ୍ ଆଶ୍ଚର୍ଯ୍ୟରେ ମୁହଁରେ ହାତ ଦେଇ ରହିଗଲା। କିନ୍ତୁ ଶିଶୁର ମା ଆଦୌ ଆଶ୍ଚର୍ଯ୍ୟ ହେଉନଥାଏ। ଏଣେ ଏ ପିଲାଟି ସେହିପରି ଗାଗରା ପରେ ଗାଗରା ଜଳ କାଢ଼ି ଚାଲିଥାଏ। ଦୁଇ ଜଣ ସ୍ତ୍ରୀ ଗାଧୋଇବା ଧୋଇବା କାମ ସୁରୁଖୁରୁରେ କଲେ। ଗାଗରାରେ ପାଣି ଭରି ଘରକୁ ଫେରିଲେ। ଫେରୁଥିବା ସମୟରେ ଦୁର୍ଗା ସେହି ସ୍ତ୍ରୀ ଲୋକଟି ସମ୍ପର୍କରେ ସବୁ ପଚାରି ବୁଝିଲା। ତାପରେ ସେ ସ୍ତ୍ରୀ ଲୋକଟି କହିଲା, ଏହି ରାସ୍ତାରେ ଗଲେ ମୋ ଘର ପଡ଼ିବ। ନିଜ ପିଲାକୁ ଦେଖାଇ ସେ କହିଲା, ୟାର ପିତାଙ୍କର ନାମ ମହାଭୀମ। ଏତିକି କହି ସେ ସ୍ତ୍ରୀ ଲୋକଟି ନିଜ ଶିଶୁକୁ ଧରି ତା ବାଟରେ ସେ ଚାଲିଗଲା। ଘରେ ପହଞ୍ଚି ଦୁର୍ଗା ନିଜ ପତିକୁ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ କହିଲା। ସବୁ ଶୁଣି ଶରଭ ଉତ୍ତେଜିତ ହୋଇ କହିଲା, ସତରେ କ'ଣ ଏହି ଅଞ୍ଚଳରେ କେହି ନିଜକୁ ମହାଭୀମ ଉପାଧି ନେଇ ବିଚରଣ କରୁଛି? ଦେଖିବ, ମୁଁ ତାର ଅବସ୍ଥା କିପରି ଶୋଚନୀୟ କରିଦେବି। ମାତ୍ର ଦୁର୍ଗା ଏକଥା ଶୁଣି ବିକଳ ହୋଇ କହିଲା, ମୋ କଥା ମାନି ଏପରି କଥା ମନରୁ ପୋଛିଦିଅ। ତା ସହିତ ଝଗଡ଼ା କର ନାହିଁ। ଏତେ ଛୋଟ ଶିଶୁର ଯଦି ଏତେ ବଳ, ତେବେ ତାର ପିତା କେତେ ବଳଶାଳୀ ହୋଇନଥିବ? ଶରଭ ତା ପତ୍ନୀ କଥାରେ କାନ ନ ଦେଇ କହୁଥାଏ, କାଲି ସକାଳୁ ମୋତେ ତାର ଘରକୁ ରାସ୍ତା ଚିହ୍ନାଇ ଦେବୁ, ତାପରେ ଯାହା କିଛି ବି ହେବ ଦେଖାଯିବ। ଏତିକି କହି ସେ ଖାଲି ରାଗରେ ଥରୁଥାଏ। ତା ପରଦିନ ଧନୁଶର ଓ ତରବାରୀ ଧରି ପତ୍ନୀ ସହିତ ସେ ଶରଭ ବାହାରି ପଡ଼ିଲା।
ମନରେ ଭାବିଲା, ସେହି ମହାଭୀମ ସମ୍ବନ୍ଧରେ ଜାଣିବା ପୂର୍ବରୁ କୂଅ ପାଖକୁ ପ୍ରଥମେ ଯିବା ଦରକାର। ଠିକ୍ ସେହି ସମୟରେ ମହାଭୀମର ସ୍ତ୍ରୀ ମଧ୍ୟ ସେଠାକୁ ଆସିଥିଲା। ସରଭ କୂଅରେ ଗାଗରା ପକାଇ ସେଥିରେ ପାଣି ଭରିଲା ଓ ମନକୁ ମନ କହୁଥାଏ, ଏତେ ଛୋଟ ଗାଗରା କୂଅରୁ ଟାଣିବା ପାଇଁ ବଳଶାଳୀ ଲୋକର କ'ଣ ଦରକାର? କିନ୍ତୁ ଗାଗରା ଟାଣିବା ବେଳକୁ ତାର ଦୀର୍ଘଶ୍ୱାସ ବାହାରି ପଡ଼ିଲା। ନିଜର ସବୁତକ ବଳ ଲଗାଇ ଶେଷରେ ବଡ଼ କଷ୍ଟରେ ସେ ଗାଗରାକୁ ଅଳ୍ପ ଉପରକୁ ଆଣିବାରେ ସକ୍ଷମ ହେଲା। ମାତ୍ର ପରକ୍ଷଣରେ ଗାଗରା ସରଭକୁ କୂଅ ଭିତରକୁ ଟାଣିବାରେ ଲାଗିଲା। ଯଦି ସେହି ସ୍ତ୍ରୀ ଲୋକଟିର ବଳିଷ୍ଠ ଶିଶୁ ସରଭକୁ ଧରି ପକେଇ ନଥାନ୍ତା, ତେବେ ସେ ନିଶ୍ଚୟ କୂଅ ଭିତରେ ପଡ଼ିଯାଇଥାନ୍ତା। ତାପରେ ସେହି ଶିଶୁଟି ସରଭ ହାତରୁ ଦଉଡ଼ି ନେଇ ଅନାୟାସରେ ଜଳପୂର୍ଣ୍ଣ ଗାଗରା ବାହାରକୁ ଟାଣି ଆଣିଲା। ଏସବୁ ଦେଖି ଦୁର୍ଗା ତା ପତିକୁ ବୁଝେଇଲା, ଏବେ ତ ତୁମେ ସତ କଥା ସବୁ ଜାଣିପାରିଲ। ଚାଲ ଏଥର ଚୁପଚାପ ଘରକୁ ଫେରିଯିବା। ମାତ୍ର ସରଭ ଜିଦ୍ କରି କହିଲା, ଏଥିରେ ନିଶ୍ଚୟ କୌଣସି ତନ୍ତ୍ରମନ୍ତ୍ର ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ମୁଁ ସେହି ମହାଭୀମକୁ ନ ଭେଟି ଘରକୁ ଫେରୁନାହିଁ। ତୁମର ଭାଗ୍ୟରେଖାକୁ ତ ବଦଳାଇବାର କ୍ଷମତା ମୋର ନାହିଁ। ତୁମେ ଯାହା ଇଚ୍ଛା ତାହା କର, ମାତ୍ର ମୁଁ ତୁମ ସହିତ ଯିବି ନାହିଁ। ଦୁର୍ଗା ଏପରି କହି ଜଳ ଗାଗରା ଧରି ଘର ଅଭିମୁଖେ ଚାଲିଲା। ଅପର ସ୍ତ୍ରୀ ଲୋକଟି ସରଭକୁ କହିଲା, ମୋ କଥା ମାନ, ତୁମେ ମଧ୍ୟ ଘରକୁ ଫେରିଯାଅ, କାହିଁକି ନା ମୁଁ ଚାହୁଁନାହିଁ ମୋ ପତିଙ୍କ ନଜରକୁ ତମେ ଆସ। କିନ୍ତୁ ସରଭ ତାର କଥା ଅମାନ୍ୟ କରି ସେହି ସ୍ତ୍ରୀ ଲୋକ ପଛେ ପଛେ ତାର ଘରେ ଯାଇ ପହଞ୍ଚିଲା। ମୋର ପତି ଶିକାର କରିବାକୁ ଯାଇଛନ୍ତି। ସେ ଥରକେ ପୂରା ଗୋଟିଏ ହାତୀ ଭୋଜନ କରନ୍ତି। ତେଣୁ ତୁମେ ଯାଇ କେଉଁଠାରେ ଲୁଚି ଯାଇ ତାଙ୍କୁ ଦେଖ। ଯଦି ତୁମେ ତାଙ୍କ ସମ୍ମୁଖରେ ପଡ଼ିଯିବ, ତେବେ ସେ ତୁମକୁ ବି କଞ୍ଚା ଖାଇଯିବେ। ଏଥିରେ କୌଣସି ସନ୍ଦେହ ନାହିଁ। ମହାଭୀମର ପତ୍ନୀ ସରଭକୁ ଏପରି ସାବଧାନ କରି ତାକୁ ଏକ ବଡ଼ ବୁଦା ଆଢ଼ୁଆଳରେ ଲୁଚାଇ ଦେଲା। ଠିକ୍ ସନ୍ଧ୍ୟା ହୋଇ ଆସିବା ବେଳକୁ ଖୁବ୍ ଜୋରରେ ପବନ ବହିଲା। ମହାଭୀମ ନିଜ ଘର ସମ୍ମୁଖକୁ ଆସି ଚିତ୍କାର କଲା, ଆଜି ହାତୀ ରାନ୍ଧିଛୁ? ତାର ଚିତ୍କାରରେ ସବୁ ଜିନିଷ ହଲି ଦୋହଲି ଯାଉଥାଏ। ସରଭ ଯେଉଁ ବୁଦାରେ ଲୁଚିଥିଲା ତାହା ମଧ୍ୟ ହଲିଗଲା। ଏଣେ ସରଭ ଭୟରେ କମ୍ପୁଥାଏ। ଏବେ ସେ ସ୍ପଷ୍ଟ ଜାଣିପାରିଲା ଯେ ତାଠାରୁ ମଧ୍ୟ ଢେର ମହାବଳଶାଳୀ ଲୋକମାନେ ଅଛନ୍ତି। ମହାଭୀମଙ୍କୁ ତାଙ୍କ ପତ୍ନୀ ଡାକି କହିଲା, ତୁମର ହାତୀ ରନ୍ଧା ସରିଯାଇଛି, ଏବେ ଆସି ଖାଇଯାଅ। ମାତ୍ର ମହାଭୀମ କହିଲା, ରୁହ, ଟିକିଏ ଅପେକ୍ଷା କର। କେଉଁଠାରୁ ମଣିଷର ଗନ୍ଧ ଆସୁଛି। ବହୁତ ଦିନ ହେଲା ମଣିଷ ମାଂସ ଖାଇନାହିଁ। ଏପରି କହି ମହାଭୀମ ଏପଟ ସେପଟ ବୁଲି ଖୋଜିବାରେ ଲାଗିଲା। ମହାଭୀମ ଖୋଜି ଖୋଜି ଟିକେ ଦୂରରୁ ଚାଲିଯିବା ପରେ ତାର ପତ୍ନୀ ଧୀରେ ସରଭକୁ ଆସି କହିଲା, ମୋ ପତି ଖାଇସାରିବା ପରେ ନିଘୋଡ଼ ନିଦରେ ଶୋଇପଡ଼ିବେ। ସେ ଶୋଇପଡ଼ିବା ପରେ ମୁଁ ଏକ ଜଳନ୍ତା ବତୀ ଝରକା ପାଖରେ ରଖିଦେବି। ତୁମେ ତାହା ଦେଖିବା ମାତ୍ରେ ଜୀବନ ବଞ୍ଚାଇ ଏଠାରୁ ପଳାଇଯିବ। ପୁଣି ଏହି ଘର ପାଖ ଦେଇ ଆସିବାକୁ କେବେ ବି ସାହସ କରିବ ନାହିଁ। ଏହା ଶୁଣି ସରଭ ଭୟାତୁର ହୋଇ କହିଲା, ଦେବୀ, ମୁଁ ଏଠାକୁ ଆସି ପ୍ରକୃତରେ ବହୁତ ବଡ଼ ଭୁଲ କରିଛି। ମୁଁ ଆଉ କେବେ ମଧ୍ୟ ଏଠାକୁ ଆସିବି ନାହିଁ। ଠିକ୍ ଅଧରାତି ବେଳକୁ ସରଭ ଝରକା ପାଖରେ ଜଳନ୍ତା ବତୀ ଦେଖିଲା। ତାପରେ ସେ ଧୀରେ ବୁଦା ଭିତରୁ ବାହାରି ଜୋରରେ ଦୌଡ଼ିବାରେ ଲାଗିଲା। କିଛି ଦୂର ଯାଇଛି କି ନାହିଁ, ବହୁତ ଜୋରରେ ପବନ ବହିଲା। ସେ ଶୁଣିବାକୁ ପାଇଲା, ମଣିଷର ବାସ୍ନା, ମଣିଷର ବାସ୍ନା। ମହାଭୀମର ଏହି ଆବାଜ ସରଭ ଜାଣିଗଲା। ସେ ଆହୁରି ଜୋରରେ ଧାଇଁବାକୁ ଲାଗିଲା। ମହାଭୀମ ମଧ୍ୟ ସେତିକି ଜୋରରେ ତାକୁ ଗୋଡ଼ାଇଥାଏ। ପବନ ଖୁବ୍ ଜୋରରେ ବହୁଥାଏ। ସରଭର ପାଦରେ ଆଉ ଜୋର ନଥାଏ, କିନ୍ତୁ ପବନର ସୁଅରେ ସେ ଆଗକୁ ଆଗକୁ ଉଡ଼ି ଯାଉଥାଏ। ଘୋର ଅରଣ୍ୟ ମଧ୍ୟରେ ସେ ଯାଉଥିବାରୁ ଆଉ କେହି ମଣିଷ ତାର ଦୃଷ୍ଟିରେ ପଡ଼ୁନଥାନ୍ତି। ଏହି ସମୟରେ ସରଭ ତା ସମ୍ମୁଖରେ ଏକ ଭୟଙ୍କର ଦୃଶ୍ୟ ଦେଖିଲା।
ଫଳରେ ଭୟରେ ତାର ପ୍ରାଣ ଛାଡ଼ିଯିବା ପରି ଲାଗୁଥାଏ। ଏକ ବିଶାଳ ଶରୀରଧାରୀ ମଣିଷ ଜଙ୍ଗଲୀ ପଶୁମାନଙ୍କୁ ମାରି ଏକାଠି ଗଦେଇ ଖାଇ ହାଡ଼ ସବୁ ଜମା କରୁଥାଏ। ସେହି ବିଶାଳାକୃତି ମଣିଷ ସରଭକୁ ପଚାରିଲା, ତୁ କିଏ? କିଏ ତୋତେ ଗୋଡ଼ାଉଛି? ତହୁଁ ସେ ସରଭ ଥରି ଥରି କହିଲା, ମହାଭୀମ ମୋର ପିଛା କରୁଛି। ଏକଥା ଶୁଣି ସେହି ମହାକାୟ ମଣିଷ ହୁଙ୍କାର ମାରି କହିଲା, ମୁଁ ହେଉଛି ଜଙ୍ଗଲର ରାକ୍ଷସ। ମୁଁ ଥାଉ ଥାଉ ଆଉ କେଉଁ ମହାଭୀମ ତୁମକୁ ଗୋଡ଼ାଉଛି? ମୁଁ ତାକୁ ମାରି ପକାଇବି। ଏହି ସମୟରେ ମହାଭୀମ ସେଠାରେ ଆସି ପହଞ୍ଚିଲା। ତା ସହିତ ଆସୁଥିବା ପବନର ସୁଅରେ ସରଭ ଉଡ଼ିଯାଇ ଏକ ଗଛର ଶାଖାରେ ଲାଖିଗଲା। ତାପରେ ଦେଖିଲା ଦୁଇ ଜଣ ଯାକ ବଳଶାଳୀ ଲୋକ ପରସ୍ପର ଘୋର ଯୁଦ୍ଧରେ ମାତିଗଲେ। ସେ ଦୁଇ ମହାବଳୀ ସକାଳ ଯାଏ ଏମିତି ଲଢ଼ିବାରେ ଲାଗିଲେ। ଅଚାନକ ସେମାନେ ଆକାଶକୁ ଉଡ଼ିଯାଇ ମେଘ ଭିତରେ କୁଆଡ଼େ ଛପିଗଲେ। ମନେ ହେଲା ସତେ ଯେପରି ତାଙ୍କ ଭିତରେ କ'ଣ ଗୋଟେ ବୁଝାମଣା କରିନେଲେ। ସରଭକୁ ସେମାନଙ୍କର ଗର୍ଜନ ଶୁଣାଯାଉଥାଏ। ସେ ସେଠାରୁ ସେମାନଙ୍କ ଭିତରୁ କିଏ ଜିତିବ ଜାଣିବା ପାଇଁ ଚେଷ୍ଟା କଲା। ମାତ୍ର ତଳକୁ କିଛି ଦିଶୁ ନଥାଏ କି ସେମାନେ କେହି ଆଉ ତଳକୁ ଆସିଲେ ନାହିଁ। ଶେଷରେ ସରଭ ଗଛରୁ ଓହ୍ଲାଇ ରାସ୍ତା ଖୋଜି ଖୋଜି ନିଜ ଘରେ ଯାଇ ପହଞ୍ଚିଲା। ଏହି ଘଟଣା ପରଠାରୁ ସରଭ ନିଜ ଶକ୍ତି ସମ୍ବନ୍ଧରେ ଅନ୍ୟ କାହା ଆଗରେ, ଏପରିକି ନିଜ ସ୍ତ୍ରୀ ଆଗରେ ମଧ୍ୟ ବାହାଦୁରୀ ଦେଖାଇଲା ନାହିଁ। ତାଠାରୁ ଏହି ଘଟଣା ଶୁଣି ଯେତେବେଳେ ବି ଆକାଶରେ ବିଜୁଳି ଚମକେ, ସେହି ପ୍ରାନ୍ତର ଲୋକମାନେ କହନ୍ତି, ଦୁଇ ମହାବଳୀଙ୍କର ଯୁଦ୍ଧ ଚାଲିଛି। ଧନ୍ୟବାଦ।